ସତରେ ଯେଉଁ ଘରେ ମା' ଥାଏ ନା, ସେ ଘର ଆପେ ଆପେ ସଜାଡ଼ି ହେଇଯାଏ। ଦେଖିଲେ ବାବୁ, ଆଗରୁ ମୁଁ ଖୁଏଇ ଦେଉଥିଲି ଆଉ ଖାଉଥିଲେ, ଏବେ କିନ୍ତୁ ମାଆଙ୍କ ସାଙ୍ଗରେ ବସିକି ସିଏ ତାଙ୍କର ରୁଟି ଛିଡ଼େଇକି ନିଜେ ନିଜେ ଖାଉଛନ୍ତି। ଆଗରୁ ବି ଏମିତି ଖାଆନ୍ତି, କିନ୍ତୁ ମୁଁ ତାଙ୍କୁ ଦିଏନି, କାହିଁକି ନା ଚାରିଆଡ଼େ କରିବେ। ତ ମାଆଙ୍କ ସାଙ୍ଗରେ ମିଶିକି ସିଏ ଯେମିତି ଖାଉଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଆଉ ବାବୁ ତାଙ୍କର ତ ଜାଣିଛନ୍ତି, ଫୋନ୍ଟା ଚାଲିଲେ ତାଙ୍କ ଖାଇବା, ତାଙ୍କ ପାଟିଟା ଚାଲିବ, ନହେଲେ ନାହିଁ। ଆଉ କ'ଣ ଟେଷ୍ଟ ହେଇଛି କି ନ ହେଇଛି ସିଏ ତ ସେଗୁଡ଼ାକ ଦେଖନ୍ତିନି, ବାସ୍ ଫୋନ୍ ଦେଖୁଥିବେ, ଯାହା ଦେଲେ ତାହା ଖାଇଦେବେ। ତ ମୁଁ କହିଲି ଭଲ ଲାଗୁଛି ନା? କହୁଛନ୍ତି ହଁ ଭଲ ଲାଗୁଛି। ସିଏ କିନ୍ତୁ ଜାଣିପାରୁନାହାନ୍ତି କ'ଣ ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ମାଆଙ୍କ ସହିତ ଗପ, ମା' ତାଙ୍କର କଥା ହେଉଛନ୍ତି, କିନ୍ତୁ ସିଏ ତାଙ୍କର ତାଙ୍କ ଫୋନ୍ ଦେଖି ଦେଖି ଖାଇଚାଲିଛନ୍ତି। ତାଙ୍କ ଖାଇବା ସରିଲେ ମୁଁ ବି ଖାଇବି। ମୁଁ ଅପେକ୍ଷା କରିଛି କେତେବେଳେ ବାବୁଙ୍କର ଖିଆ ସରୁଛି।